ଆଜିଠୁ ବଢ଼ିବ କାଳବୈଶାଖୀ ପ୍ରଭାବ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରେଢ଼ାଖୋଲରେ କାଳବୈଶାଖୀର ତାଣ୍ଡବ, ଉଡ଼ିଲା ଚାଳ ଛପର, ଭାଙ୍ଗିଲା ଗଛ। କାର ଭିତରୁ ବରପାଲି ବ୍ଲକ ଜେଇଙ୍କ ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ପୁରୀରେ ବୀଭତ୍ସ ହତ୍ୟାକାଣ୍ଡ, ପଇଡ଼ତୋଳା ବିବାଦକୁ ନେଇ ଯୁବକଙ୍କୁ ହାଣି ହତ୍ୟା। ଗନ୍ଧମାର୍ଦ୍ଦନ ପାହାଡ଼ରେ ମାଓ କ୍ୟାମ୍ପ ଠାବ, ମାଓବାଦୀ ଫେରାର। ଅଦିନିଆ ବର୍ଷାରେ 33%ରୁ ଅଧିକ କ୍ଷତି ହେଲେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ସକାଳୁ ଚୀନରେ ଭୂକମ୍ପ ଝଟକା, ଭୂକମ୍ପର ତୀବ୍ରତା 4.5 ରେକର୍ଡ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର, ଦୁଇ ମହିଳା ଜଣେ ପୁରୁଷ ମୃତ। ରଣସିଂହପୁରରେ 11 ଟିକିଆ ହାତୀ ପଲ ମତାଇଛନ୍ତି ଆତଙ୍କ, ଆମ୍ବ ବଗିଚାରେ ଉତ୍ପାତ। ପହଲଗାମ ଆକ୍ରମଣକୁ ନିନ୍ଦା, ଭାରତର କାର୍ଯ୍ୟାନୁଷ୍ଠାନକୁ ଆଫଗାନିସ୍ତାନର ସମର୍ଥନ।